ଜହ୍ନର ଆହୁରି ନିକଟତର ହେଲା ଚନ୍ଦ୍ରୟାନ। ସଫଳତାର ସହିତ ଆଜି ଆଉ ଗୋଟିଏ କକ୍ଷପଥ ହ୍ରାସ ପ୍ରକ୍ରିୟା ଶେଷ ହୋଇଛି। ଦିନ ପ୍ରାୟ 11:30ରୁ 12:30 ଭିତରେ କକ୍ଷ ପରିବର୍ତ୍ତନ କରିଛି ଚନ୍ଦ୍ରୟାନ 3। ଚତୁର୍ଥ କକ୍ଷପଥରେ ପ୍ରବେଶ କରିଛି। ଏବେ ଚନ୍ଦ୍ରୟାନ 150 ଗୁଣନ 177 କିଲୋମିଟର କକ୍ଷପଥରେ ଘୁରି ବୁଲୁଛି। ତେବେ ମୁନ୍ ମିଶନରେ ଆସନ୍ତା 16 ତାରିଖ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ଶେଷ ମୁନ୍ ବାଉଣ୍ଡ ମ୍ୟାନୁଭର ବା ଚନ୍ଦ୍ର କକ୍ଷପଥ ହ୍ରାସ ପ୍ରକ୍ରିୟା କରାଯିବ। ଏହାପରେ ପ୍ରୋପଲସନ୍ ଓ ଲ୍ୟାଣ୍ଡର ମଡ୍ୟୁଲ୍ ଅଲଗା ହେବେ ଏବଂ 18 ଓ 20 ତାରିଖରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଅତି ନିକଟତର ହେବ। ତେବେ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ନେଇ ଲକ୍ଷ୍ୟ ରଖିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ। ଜୁଲାଇ 14 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଚନ୍ଦ୍ରୟାନ 3 ଉତ୍କ୍ଷେପଣ କରାଯାଇଥିଲା। 41 ଦିନର ଯାତ୍ରା ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂର ଲକ୍ଷ୍ୟ ରଖିଛି ଇସ୍ରୋ। ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରୟାନର ଯାତ୍ରା ସରଳ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଆଉ ଗୋଟିଏ ସଫଳତା ଆମେ କହିପାରିବା ଚନ୍ଦ୍ରୟାନ କ୍ଷେତ୍ରରେ ଏବଂ ଆଗକୁ ଆଗକୁ ଧୀରେ ଧୀରେ ବଢୁଛି, ସଫ୍ଟ ଲ୍ୟାଣ୍ଡିଂର ଆଶା ବି ଧୀରେ ଧୀରେ ବଢୁଛି, ଉତ୍କଣ୍ଠା ବି ବଢୁଛି। ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ ଯାହା ଆଗରୁ ଯୋଜନା କରାଯାଇଥିଲା, ନିର୍ଦ୍ଧାରିତ ସମୟରେ ଆଉ ନିର୍ଦ୍ଧାରିତ ତାରିଖରେ ଆମେ ଆମର ଚନ୍ଦ୍ର ନିକଟତର ହେବାକୁ ଯାଉଛି। ଏଇଟା ପରେ ଆଉ ଥରେ ଗୋଟିଏ ମ୍ୟାନୁଭର କରାଯିବ, ଯୋଉଥିରେ କି ଚନ୍ଦ୍ରୟାନ 3କୁ ଆମେ 100 କିଲୋମିଟର ଉପରେ ଗୋଟେ ଗୋଲାକାର ପଥରେ ଘୁରିବା ପାଇଁକା ଛାଡ଼ିଦବା। ତାପରେ ଆମର ଯାହା ଆପଣ କହୁଥିଲେ, ପ୍ରପଲସନ ମଡ୍ୟୁଲ ଆଉ ଚନ୍ଦ୍ରୟାନ ଲ୍ୟାଣ୍ଡରକୁ ଅଲଗା ହେଇଯିବ। ତାପରେ ପୁଣି 30 କିଲୋମିଟର ବା 100 କିଲୋମିଟର ଗୋଟେ ଅଣ୍ଡାକୃତି ପଥରେ ଲ୍ୟାଣ୍ଡରଟି ଘୁରି ବୁଲିବ ଏବଂ 23 ତାରିଖ ଦିନ ସଫ୍ଟ ଲ୍ୟାଣ୍ଡିଂ କରିବ ସନ୍ଧ୍ୟାବେଳେ, ଯାହା ଯୋଜନା ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶାବାଦୀ ଏବଂ ଉତ୍ସାହିତ ମଧ୍ୟ ଯେ ଆମେ ଚନ୍ଦ୍ରରେ ସଫଳତାର ସହିତ 23 ତାରିଖ ଦିନ ସନ୍ଧ୍ୟାବେଳେ ଅବତରଣ କରିବା, ଯୋଉଟା କି ଆମ ପାଇଁକା ଗୋଟେ ବହୁତ ବଡ ଘଟଣା ହବାକୁ ଯାଉଛି।
ଆଜ୍ଞା, ଇଏ ଗୋଟିଏ ତ ନଜର ରହିବ ତା ଉପରେ, ଗୋଟେ ବଡ଼ ଧରଣର ଆମେ କହିପାରିବା ଯାହା ଲକ୍ଷ୍ୟ ଇସ୍ରୋର। ଏବଂ 16 ତାରିଖ ତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ସେଦିନ ଶେଷ ମ୍ୟାନୁଭର, ତା ପରବର୍ତ୍ତୀ ସମୟରୁ ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ରହିବ ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା।
ନିଶ୍ଚିନ୍ତ ଭାବରେ ଆମର ଟୋଟାଲ ଲ୍ୟାଣ୍ଡିଂ ପ୍ରକ୍ରିୟାଟା ଯେତେବେଳେ ଆରମ୍ଭ କରାଯିବ, ସେତେବେଳେ ସମ୍ପୂର୍ଣ୍ଣ ରୂପେ ଅଟୋମେଟେଡ ହେଇଯିବ ସିଷ୍ଟମଟା। ଆଉ ସେଇ ସିଷ୍ଟମକୁ ଆମେ ବାରମ୍ବାର ବହୁତ ବାର ପୃଥିବୀରେ ପରୀକ୍ଷା କରିଛି ଏବଂ ସଫଳତା ପାଇଛି। ତେଣୁ ଗତଥର ଯୋଉ ସବୁ ତ୍ରୁଟି ରହିଥିଲା ବା ଆମର ଭୟ ଥିଲା ଯେ ଲ୍ୟାଣ୍ଡିଂ ବେଳେ ଅସୁବିଧା ହବ, ଏଥର କିନ୍ତୁ ଲ୍ୟାଣ୍ଡିଂ ପର୍ଯ୍ୟାୟରେ ଚ୍ୟାଲେଞ୍ଜିଂ ହେଲେ ମଧ୍ୟ ଏତେଟା ଅସୁବିଧା ହବ ନାହିଁ ବୋଲି ସମସ୍ତେ ନିଶ୍ଚିନ୍ତ ଅଛନ୍ତି, କାରଣ ଯେହେତୁ ଆମର ଯୋଉ ଲ୍ୟାଣ୍ଡିଂ ପ୍ରକ୍ରିୟାଟା ବହୁତ ସ୍ୱୟଂଚାଳିତ ହେଇଯାଉଛି। ତେଣୁ ସେଥିପାଇଁକା ସମସ୍ତେ ଆମେ ଅପେକ୍ଷା କରୁଛୁ ଶେଷ କକ୍ଷପଥରେ ପହଞ୍ଚିବା ପାଇଁକା। ଆଉ ଶେଷ କକ୍ଷପଥରେ ପହଞ୍ଚିଲା ପରେ ଧୀରେ ଧୀରେ ଓହ୍ଲାଇବା ପ୍ରକ୍ରିୟା ଆରମ୍ଭ ହବ ଆଉ ସେଇଟା ଅଟୋମେଟିକ ହବ। ତେଣୁ ସେଥିପାଇଁକା ଯଥେଷ୍ଟ ସାବଧାନତା ନିଆଯାଇଛି, ସଫ୍ଟୱେରକୁ ବହୁତ ଅପଗ୍ରେଡ କରିଦିଆଯାଇଛି, ବହୁତ ଥର ପରୀକ୍ଷଣ କରାଯାଇଛି। ତେଣୁ ସେଇଟା ଆମ ପାଇଁକା ଗୋଟେ ଭଲ ଖବର ଆଣିବ ନିଶ୍ଚିନ୍ତ ଭାବରେ 23 ତାରିଖ ଦିନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ। ଚନ୍ଦ୍ରର ଅତି ନିକଟତର ହେଉଛି ଚନ୍ଦ୍ରୟାନ ଏବଂ ସେହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି 23 ତାରିଖକୁ, ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂର ଆଶା ଟିକେ ବର୍ତ୍ତମାନ ସମୟରେ ଅଧିକ ବଢ଼ି ବି ଯାଉଛି, ଉତ୍ସାହ ବି ୟାକୁ ନେଇ ବଢୁଛି।